ସିକିମ୍ ନାଥୁଲା ପାସ୍ରେ ଧସିଲା ପାହାଡ଼। ଭୟଙ୍କର ଭାବେ ଧସିଛି ବରଫ ପାହାଡ଼, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତଦେହ ମିଳିଥିବା ବେଳେ 23 ଜଣଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 100ରୁ ଅଧିକ ଲୋକ ବରଫ ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଆଉ କିଛି ଯାତ୍ରୀ ଗାଡ଼ି ସହ ଫସି ରହିଥିବା କୁହାଯାଉଛି। ନାଥୁଲା ପାସ୍କୁ ଯାଉଥିବା ପ୍ରାୟ 80ଟି ଗାଡ଼ିରେ 3500 ଲୋକଙ୍କୁ ଅଧା ବାଟରୁ ଫେରାଇ ନିଆଯାଇଛି। ସମୁଦ୍ର ପତ୍ତନଠାରୁ 1310 ମିଟର ଉଚ୍ଚରେ ଏହି ଅଘଟଣ ଘଟିଛି। ଏହି ସମୟରେ ପର୍ଯ୍ୟଟକ ବରଫର ମଜା ନେଉଥିବା ବେଳେ ପାହାଡ଼ ଧସିବା ଆରମ୍ଭ କରିଥିଲା। ପୂର୍ବାହ୍ନ ପ୍ରାୟ 11ଟା ବେଳେ ଅଘଟଣ ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ସେନା ପକ୍ଷରୁ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଥିଲା। ଗ୍ୟାଙ୍ଗଟକ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ସନ୍ଧ୍ୟା ପୂର୍ବରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଏନ୍ଡିଆର୍ଏଫ୍ର ଆବଶ୍ୟକତା ନଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
इतना ज़रूर है कि कुछ टूरिस्ट यहाँ पे जो खड़े थे, ये वही टूरिस्ट हैं जो थोड़ा सा ऊपर चले गए थे, स्नो से खेल रहे थे। एक आधे इस तरह के वीडियो भी उपलब्ध हो रहे हैं, हम उनसे कुछ कुछ आइडिया लेना चाह रहे हैं, लेकिन अभी हमारे पास कोई कंफर्म फिगर नहीं। एमआई रूम यहाँ से थोड़ा नज़दीक है। अभी वहाँ पे 6 बहुत क्रिटिकल कंडीशन के जो लोग जो अभी से कुछ देर पहले निकाले गए थे, हमने एमआई रूम पे भेजा है। हम भी रिपोर्ट अवेट कर रहे हैं कि डॉक्टर्स उनके बारे में क्या फाइनल।
ये टूरिस्ट लोग को मना किया था वहाँ से, मतलब स्लाइडिंग आया है, वहाँ से ऊपर मत जाओ। थोड़ा मतलब गाड़ी ऊपर तक नहीं गया था, सब गाड़ी को वापस भेज रहा था। फिर क्या हुआ, वहाँ पर बहुत बड़ा बड़ा का स्लाइडिंग था, ठीक है ना, स्लाइडिंग था, वो स्लाइडिंग में सब लोग गए ऊपर। मेरे हिसाब से 50 आदमी गया, ये सब बोला था। फिर अचानक से स्लाइडिंग आ गया, फिर सब लोग दफन गया। मैक्सिमम 1 आवर तक सब टूरिस्ट लोग नीचे था, बर्फ के नीचे। फिर यहाँ का लोकल लोग जो होता है, लोकल्स लोग, ड्राइवर, आर्मी सार्मी, पुलिस सब मिला के 2-3 मतलब 12-13 लोग को तो बाहर निकल गया।
ମହାରାଷ୍ଟ୍ରରେ ମହାମାରୀର ଭୟଙ୍କର ରୂପ। ଦିନକରେ ସଂକ୍ରମଣ 186% ବୃଦ୍ଧି। ଗତ 24 ଘଣ୍ଟାରେ ରାଜ୍ୟରେ 711 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ସତାରାରେ 2 ଜଣ, ପୁନେ ଏବଂ ରତ୍ନଗିରି ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତକାଲି ରାଜ୍ୟରେ 248 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତ 7 ଦିନରେ କରୋନାରେ ରାଜ୍ୟରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ହାର 1.82% ହୋଇଛି। କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ତଦାରଖ କରିବାକୁ ଆସନ୍ତା 13 ଏବଂ 14 ତାରିଖରେ ରାଜ୍ୟରେ ମକଡ୍ରିଲ୍ ହେବ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତାନାଜୀ ସାବନ୍ତ ଏହି ସୂଚନା ଦେଇଛନ୍ତି। ବ୍ୟସ୍ତ ବିବ୍ରତ ନ ହୋଇ ଲୋକେ ସଚେତନ ରହିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମହାରାଷ୍ଟ୍ରର 6ଟି ଜିଲ୍ଲାରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ସେଗୁଡ଼ିକ ହେଲା ସୋଲାପୁର, ସାଙ୍ଗଲି, କୋହ୍ଲାପୁର, ପୁଣେ, ରାୟଗଡ଼ ଏବଂ ସତାରା ଜିଲ୍ଲା, ଯେଉଁଠାରେ ଦୈନିକ ସଂକ୍ରମଣ ବଢ଼ୁଛି। ମୋଗଲ ଯୁଗର ଅନ୍ତ ଘଟିଥିଲା, ଆଉ ଏବେ ପାଠ୍ୟପୁସ୍ତକରୁ ବାଦ୍ ପଡ଼ିଲା ମୋଗଲ ଚାପ୍ଟର। ଏନ୍ସିଇଆରଟି ନେଇଛି ବଡ଼ ପଦକ୍ଷେପ। ଦ୍ୱାଦଶ ଶ୍ରେଣୀ ଇତିହାସ ବହିରୁ ମୋଗଲ ସାମ୍ରାଜ୍ୟ ସଂକ୍ରାନ୍ତ ସମସ୍ତ ବିଷୟକୁ ବାଦ୍ ଦିଆଯାଇଛି। ଦ୍ୱାଦଶ ଶ୍ରେଣୀ ଇତିହାସ ବହିରେ ଥିବା ଷୋଡ଼ଶ ଏବଂ ସପ୍ତଦଶ ଶତାବ୍ଦୀର ଘଟଣା ଉପରେ ଆଧାରିତ Kings and Chronicles the Mughal Courts ବିଷୟକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଇତିହାସ ସହିତ ଦ୍ୱାଦଶ ଶ୍ରେଣୀ ସିଭିକ୍ସ ବହିରୁ ମଧ୍ୟ American Hegemony in World Politics, Rise of Popular Movements ଏବଂ Era of One Party Dominance ଏ ବିଷୟକୁ ବାଦ୍ ଦିଆଯାଇଛି। ଦଶମ ଏବଂ ଏକାଦଶ ଶ୍ରେଣୀରେ ପାଠ୍ୟପୁସ୍ତକରେ ମଧ୍ୟ ପରିବର୍ତ୍ତନ ହୋଇଛି। ଦଶମ ଶ୍ରେଣୀର ଡେମୋକ୍ରାଟିକ୍ ପଲିଟିକ୍ସ ଭାଗ 2ର Democracy and Diversity, Popular Struggles and Movements ଏବଂ ଚ୍ୟାଲେଞ୍ଜେସ୍ ଅଫ୍ ଡେମୋକ୍ରାସି ଏସବୁ ଚାପ୍ଟରକୁ ବାଦ୍ ଦିଆଯାଇଛି। ଏକାଦଶ ଶ୍ରେଣୀ ଇତିହାସ ବହିରୁ Central Islamic Lands, Clash of Cultures and Industrial Revolution ବିଷୟକୁ ହଟାଇ ଦେଇଛି ଏନ୍ସିଇଆରଟି। ଖୁବ୍ ଶୀଘ୍ର ହିନ୍ଦୀ ବହିର କିଛି କବିତା ଏବଂ ପାରା ହଟିବ। ଏନ୍ସିଇଆରଟିର ଏଭଳି ପଦକ୍ଷେପକୁ ତୀବ୍ର ସମାଲୋଚନା କରାଯାଇଛି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଦର୍ଶ ଏବଂ ବିଚାରଧାରାକୁ ପ୍ରତିଫଳିତ କରିବାକୁ ଏନ୍ସିଇଆରଟି ଏଭଳି ପଦକ୍ଷେପ ନେଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଏନ୍ସିଇଆରଟି ନିର୍ଦ୍ଦେଶକ ଦିନେଶ ପ୍ରସାଦ ସକଲାନୀ ଏହାକୁ ଖଣ୍ଡନ କରିଛନ୍ତି। ପିଲାଙ୍କୁ ଚାପମୁକ୍ତ ରଖିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ବିଜେପି ନେତା କପିଲ ମିଶ୍ରାଙ୍କ କହିବା କଥା, ଇତିହାସ ବହିରୁ ହଟିଲା ମିଥ୍ୟା ମୋଗଲ କାହାଣୀ, ଆଗକୁ ଆସିବ ମୋଗଲ ସାମ୍ରାଜ୍ୟ ବାବଦରେ ସତ୍ୟ ତଥ୍ୟ।
प्रश्न है कि 12th की किताब से मुगलों को हटाया गलत है। मैं आपके सामने पुस्तक दिखा रहा हूँ। इसमें देखिए थीम 8 और थीम 9। थीम 8 में Peasants, Zamindars and the State, Agrarian Society and Mughal Empire, 16-17 centuries। ये दूसरा है theme 9, Kings and Chronicles, the Mughal Courts, 16th and 17th centuries। अब आप बताइए, ये इसमें से दूसरा जो 9th chapter है वो हट गया क्योंकि दो चैप्टर थे और दोनों में मुगलों की बात है। जो पहला चैप्टर 8th chapter है उसमें उनकी पॉलिसीज, उन्होंने समाज के लिए क्या अच्छा काम किया, एग्रीकल्चर के लिए क्या किया, किस प्रकार से किया। तो जब उन्होंने ये चैप्टर इसमें है, अभी भी ये पढ़ाया जा रहा है, ये एक चैप्टर है, ये ज़्यादा इंपॉर्टेंट है। एक्सपर्ट ने ये महसूस किया कि राजाओं के नाम और उनकी तिथि देने से बढ़िया राजा कौन थे और उन्होंने क्या काम किया ये दिया, बादशाह कौन था, उसने कौन सी पॉलिसी अपनाई, अकबर की कौन सी पॉलिसी थी, रेवेन्यू एग्रेरियन पॉलिसी क्या थी, या औरंगजेब की क्या थी, या शाहजहां, ये सारा है ना, ये 16th century पूरा कवर हो रहा है इसमें। तो कहाँ से हट गए मुगल?
ପଶ୍ଚିମବଙ୍ଗରେ ଲାଗି ରହିଥିବା ହିଂସାକୁ ନେଇ ଚିନ୍ତା ଜାହିର କରିଛନ୍ତି ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଦାର୍ଜିଲିଂ ଗସ୍ତ ବାତିଲ କରି ହିଂସା ପ୍ରଭାବିତ ଅଞ୍ଚଳ ହୁଗୁଳି ଗସ୍ତ କରିଥିଲେ ରାଜ୍ୟପାଳ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପଶ୍ଚିମବଙ୍ଗରେ ଯେଉଁ ସ୍ଥିତି ଲାଗି ରହିଛି ତାହା ଚିନ୍ତାଜନକ। ହିଂସାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜ୍ୟପାଳ ସିଭି ଆନନ୍ଦ ବୋଷ କହିଛନ୍ତି। ଏଥିସହ ଶାନ୍ତି ବଜାୟ ରଖିବା ପାଇଁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ରାଜ୍ୟପାଳ। ରାମନବମୀରେ ହୋଇଥିବା ହିଂସାକାଣ୍ଡ ଥମିବାର ନାଁ ନେଉନି। ହୁଗୁଳିରେ ପୁଣି ହିଂସାକାଣ୍ଡ ହୋଇଛି। ରିସାରା ରେଲୱେ ଷ୍ଟେସନରେ ସୋମବାର ରାତିରେ କିଛି ହିଂସାକାରୀ ବମ୍ ଏବଂ ପଥରମାଡ଼ କରିବା ସହ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏପରିକି କିଛି ଟ୍ରେନ୍ ଚଳାଚଳ ବାତିଲ ବି କରାଯାଇଥିଲା। ଆରପିଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରିଥିଲେ। ଲାଗି ରହିଥିବା ହିଂସା ଘଟଣାକୁ ନେଇ ମମତା ସରକାରଙ୍କୁ ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ବିଜେପିର ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜଭବନକୁ ରିପୋର୍ଟ ମାଗିଛନ୍ତି। କେବଳ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଲୋକଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଉଥିବା ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ସୁକାନ୍ତ ମଜୁମଦାର। ବିଜେପି ସାଂସଦ ଲକେଟ୍ ଚାଟାର୍ଜୀ ରିସାରାରେ ପହଞ୍ଚିବା ପରେ ତାଙ୍କୁ ଅଟକାଇଥିଲା ପୋଲିସ। ଘଟଣାସ୍ଥଳରେ ପୋଲିସକୁ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲେ ବିଜେପି ସାଂସଦ। ସେପଟେ ଏକ ରାଲିକୁ ସମ୍ବୋଧିତ କରିବା ଅବସରରେ ହିଂସା ଘଟଣାକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହୁଗଲି ଏବଂ ହାୱଡ଼ାରେ ଯେଉଁ ହିଂସାକାଣ୍ଡ ସାମ୍ନାକୁ ଆସୁଛି, ଏଥିରେ ବିଜେପିର ସମ୍ପୃକ୍ତି ଅଛି। ବାହାର ରାଜ୍ୟରୁ ଲୋକ ଆଣି ବିଜେପି ପଶ୍ଚିମବଙ୍ଗରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ କରୁଥିବା ଦିଦି କହିଛନ୍ତି। କୌଣସି ସମ୍ପ୍ରଦାୟ ମଧ୍ୟରେ ଭେଦଭାବ ନାହିଁ। ବିଜେପି ନିଜର ଫାଇଦା ପାଇଁ ରାଜନୈତିକ ରୁଟି ସେକୁଥିବା ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀ।
The forces of darkness, the birds of night, the predators on the freedom of the ordinary man to take society to ransom. We will take strict action against the wrongdoers. People of Bengal have suffered enough. No more of the suffering. People have a right for peaceful living. That right will certainly be established at any cost. Yes, the forces of evil will certainly be contained, destroyed. This is going to be the final solution to this destructive trend, which is benumbing society.
नहीं, पुलिस पूरी तरीके से तृणमूल कांग्रेस की एकदम कैडर की तरह एक्शन कर रहा है, काम कर रहा है और एक समुदाय के पक्ष लेकर, दंगाई को पक्ष लेकर काम कर रहे हैं।
यहाँ पे जो जो हिंदुओं के ऊपर जो अत्याचार हुए हैं, जो हमारे पास फोटो भी है, उनका घर भी जाना चाहते हैं हम लोग, और अगर नहीं जाने देंगे तो हम थाने में जाके बात करेंगे क्यों ऐसा सिचुएशन है। अभी तक कोई अरेस्ट नहीं हुआ है। जो लोग पत्थरबाज थे, ऊपर से मस्जिद से ऊपर से पत्थर फेंके थे, अभी तक अरेस्ट नहीं हुआ है। पुलिस बोल रहा है कि आप आके परिस्थिति को और भी ज्यादा हमको ये इसमें 144, ये 144 क्यों होगा? ये रेल का प्रॉपर्टी है। यहाँ पे कागज दिखाना पड़ेगा कि रेल का प्रॉपर्टी में 144 है।
আপনারা দেখেছেন রামনবমীর মিছিল করতে আমরা কাউকে বাধা দিইনি। রামনবমীর মিছিল রামের নাম বদনাম করবার জন্য বুলডোজার নিয়ে ঢুকেছে হাওড়ায়, ট্র্যাক্টর নিয়ে ঢুকেছে, ট্রেকার নিয়ে ঢুকেছে, পেট্রোল মশলা নিয়ে ঢুকেছে, বন্দুক নিয়ে ঢুকেছে। পুলিশের পারমিশন ছিল না, গায়ের জোরে যারা ফল বিক্রি করে তাদের দোকান পুড়িয়ে দিয়েছে।
ରାମନବମୀ ଅବସରରେ ବିହାରର ସାସାରାମ ଏବଂ ବିହାର ସରିଫରେ ହୋଇଥିବା ହିଂସା ଘଟଣା ନିୟନ୍ତ୍ରଣକୁ ଆସିଛି। ବିହାର ସରିଫରେ ବାହାରିଥିଲା ସଦ୍ଭାବନା ରାଲି। ଏଥିରେ ଶହ ଶହ ସଂଖ୍ୟାରେ ସମସ୍ତ ସମ୍ପ୍ରଦାୟର ଲୋକେ ସାମିଲ ହୋଇ ଶାନ୍ତିର ବାର୍ତ୍ତା ଦେଇଥିଲେ। କୌଣସି ସ୍ଥାନରେ ଏବେ ହିଂସା ଘଟଣା ଦେଖିବାକୁ ମିଳୁନାହିଁ। ପରିସ୍ଥିତି ପୁରା ଶାନ୍ତିପୂର୍ଣ୍ଣ ଅଛି। କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ନାଳନ୍ଦା ଏସ୍ପି। ସେପଟେ ଘଟିଥିବା ହିଂସାକାଣ୍ଡକୁ ନେଇ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ବିଜେପି କହିଛି, ସରକାର ଚାହିଁଥିଲେ ସାସାରାମ ଏବଂ ବିହାର ଶରୀଫରେ ହିଂସାକାଣ୍ଡ ହୋଇନଥାନ୍ତା। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇନଥିଲା। ସରକାର ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ପଥରମାଡ଼ କରିଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ବିଜେପି। ଏହାର ଜବାବରେ ଜେଡିୟୁ କହିଛି, ବିହାରରେ ହିଂସା ସୃଷ୍ଟି କରିବା ପାଇଁ ପ୍ରୟାସ ହୋଇଥିଲା, କିନ୍ତୁ ଏହା ଫେଲ୍ ମାରିଛି।
और अभी समाज की ओर से पहल की गई है सद्भावना यात्रा की। इसके माध्यम से संदेश दिया गया है कि जैसे हम लोग पहले रह रहे थे वैसे ही रहें, अफवाहों में यकीन ना करें, शांति बनाए रखें। यही प्रयास है हमारा। और लगातार साथ साथ हम लोग कांडों में अनुसंधान कर रहे हैं, छापामारी कर रहे हैं और जो दोषी हैं उनके खिलाफ सख्त से सख्त कार्रवाई कर रहे हैं। उन्हें किसी भी हालत में बख्शा नहीं जाएगा।
बिहार शरीफ वहाँ पर लहरी थाना, उसके आगे अल्पसंख्यक समुदाय की बड़ी आबादी है। केवल वहाँ पर्याप्त पुलिसकर्मी कर दिया तो आपने तो वहाँ पर होमगार्ड के जवानों को खड़ा कर दिया। आपके पास तो सैप से लेकर सारी चीज़ें थी। आपने अगर कर दिया गया होता तो ये स्थिति नहीं बनती। और घटना घट गई तो कर्फ्यू क्यों नहीं लगाया आपने? कर्फ्यू लगाया होता तो लोग घरों से निकलने की हिम्मत नहीं करते। लोग घरों से निकल रहे हैं और गलियों से निकल कर लोग पत्थर फेंक रहे हैं, आगलगी कर रहे हैं। तो ये पूरे तौर पर नीतीश कुमार की विफलता है और अपनी विफलता को छिपाने के लिए अब वो आरोप लगा रहे हैं बीजेपी पर, बाकी लोगों पर जो है।
जो माहौल बिगाड़ने का प्रयास किया गया, राज्य सरकार ने पूरी मुस्तैदी के साथ उसको 8 घंटे के अंदर नियंत्रित कर ली। और हम लोग बार बार ये कहते हैं कि भारतीय जनता पार्टी के जो लोग हैं और उनके जो सहयोगी संगठन हैं, वो सांप्रदायिक माहौल खराब करने का प्रयास करते हैं।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରୁଷିଆକୁ ଶକ୍ତ ଝଟକା, ନାଟୋରେ ସାମିଲ ହେଲା ଫିନଲାଣ୍ଡ। ନାଟୋକୁ ମିଳିଲା 31 ନମ୍ବର ସଦସ୍ୟ ରାଷ୍ଟ୍ର। ଆହୁରି ଶକ୍ତିଶାଳୀ ହେବୁ କହିଲା ଆମେରିକା। ଭୟଙ୍କର ପଦକ୍ଷେପ ନେବାକୁ ମସ୍କୋର ଚେତାବନୀ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଓଡ଼ିଶାରେ ବସିବ ବିଶ୍ୱର ଅନ୍ୟତମ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ନିପନ ଷ୍ଟିଲ୍ ବସାଇବ ଏହାର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦ୍ରାପଡ଼ାରେ ବସିବ 30 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ। ଜାପାନରେ ନିପନ ଷ୍ଟିଲ୍ ମୁଖ୍ୟଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିପନ ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ଉପକୃତ ହେବେ 5ଟି ଜିଲ୍ଲାର ଲୋକେ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ଭଦ୍ରକ ଜିଲ୍ଲାବାସୀ ଲାଭ ପାଇବେ। ନିପନ ଷ୍ଟିଲ୍ ମୁଖ୍ୟ ଏଜି ହାସିମୋତୋଙ୍କ ସହ ଆଲୋଚନା ପରେ ନବୀନ କହିଛନ୍ତି, ଏହି ପୁଞ୍ଜିନିବେଶ ଓଡ଼ିଶାର ଅଭିବୃଦ୍ଧିରେ ସହାୟକ ହେବ। ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଯୋଗୁଁ ନିଯୁକ୍ତି ସୁଯୋଗ ଏବଂ ରାଜସ୍ୱ ବୃଦ୍ଧି ହେବ। ଏହା ଏକ ଗ୍ରୀନଫିଲ୍ଡ ପ୍ରକଳ୍ପ ବା ପ୍ରଦୂଷଣ ମୁକ୍ତ ଇସ୍ପାତ ପ୍ରକଳ୍ପ ହେବ।
How did the meeting go, sir?
It was a very fruitful meeting. They're going to bring in a huge state by setting up the largest steel plant in India, one of the largest steel plants in the world. This will bring in employment and a very large revenue, particularly to our of Jagatsinghpur, Jajpur, Keonjhar and Bhadrak district.
Thank you, sir. Did they tell what kind of a quantity they are looking at, sir? The steel plant, the capacity of the steel plant?
They intend 30 million.
30 million tons. And it's going to be a greenfield project.
It is a greenfield project, yes.
So here, the Honorable Chief Minister telling about the meeting he had with the Nippon Corporation President. They are going to invest a huge amount of foreign direct investment in the country, in Odisha, and they are going to set up a 30 million ton steel plant.
We have a strong intention to build the largest, as a unit, largest and latest steel work in Odisha.
Wonderful.
Yes, as a unit. And 30 million tons. 30 million tons is by far the largest. Now, globally, the 20 million is the largest.
ଯେତେବେଳେ ସୀମାରେ ଟିକେ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି, ସେତେବେଳେ ବିବାଦ ବଢ଼ାଉଛି ଚୀନ। ଅରୁଣାଚଳ ପ୍ରଦେଶକୁ ନେଇ ଚୀନକୁ ଘାରିଛି ପୁରୁଣା ରୋଗ। ଅରୁଣାଚଳର 11ଟି ଅଞ୍ଚଳର ନାମ ପରିବର୍ତ୍ତନ କରି ନିଜର ବୋଲି ଦାବି କରିଛି ବେଜିଂ। ଚୀନର ନାଗରିକ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ପୂର୍ବରୁ ବି ଦୁଇଥର ଏଭଳି ଷଡ଼ଯନ୍ତ୍ର କରି ଫେଲ୍ ମାରିଥିଲା ଚୀନ। ଭାରତ ସରକାରଙ୍କ ପକ୍ଷରୁ ବେଜିଂର ହୀନ ଉଦ୍ୟମକୁ ନିନ୍ଦା କରାଯାଇଛି। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଛି। ନାଁ ପରିବର୍ତ୍ତନ କରିଦେଲେ ବାସ୍ତବତା ପରିବର୍ତ୍ତନ ହୋଇଯିବନି ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ।
ପୁଣି ସାମ୍ନାକୁ ଆସିଛି ଚୀନର ପୁରୁଣା ରୋଗ। ପଡ଼ୋଶୀ ଦେଶ ଉପରେ ସାମ୍ରାଜ୍ୟ ବିସ୍ତାର କରିବା ରୋଗ ବେଜିଂକୁ ବାରମ୍ବାର ଘାରୁଛି, ଯାହାଫଳରେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଅରୁଣାଚଳ ପ୍ରଦେଶ ଉପରେ ପୁଣି ଥରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ଚୀନ ସରକାର। ଭାରତ ସରକାରଙ୍କ ତାଗିଦ ଓ ଭାରତୀୟ ସେନାର ପରାକ୍ରମକୁ ଦେଖି ରାଗରେ ଜର୍ଜରିତ ଚୀନ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଛି। ଚୀନର ନାଗରିକ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ବେଜିଂ ସରକାରଙ୍କ ଏଭଳି ନିଷ୍ପତ୍ତି ଉପରେ ମୋହର ମାରିଛି କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ। ଚୀନ ନାଗରିକ ବିଭାଗର ବିଜ୍ଞପ୍ତି ଅନୁସାରେ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରାଯାଇଛି। ଯେଉଁ 11ଟିର ନାମ ପରିବର୍ତ୍ତନ କରିଛି ଚୀନ, ସେଥିଭିତରୁ 2ଟି ଭୂମି କ୍ଷେତ୍ର ସହ 2ଟି ଆବାସିକ କ୍ଷେତ୍ର ବି ଅଛି। ସେହିପରି 5ଟି ପାହାଡ଼ ଓ 2ଟି ନଦୀ ବି ଅଛି। ଷ୍ଟେଟ୍ କାଉନସିଲ୍ ଓ ଚୀନ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ତିବ୍ବତର ଦକ୍ଷିଣ ଭାଗକୁ ଜାଙ୍ଗନାନ କୁହାଯାଇଛି। ସେହିପରି ଏକ ନକ୍ସା ମଧ୍ୟ ଚୀନ ସରକାର ଜାରି କରିଛନ୍ତି, ଯେଉଁଥିରେ ଅରୁଣାଚଳ ପ୍ରଦେଶର ଅନେକ ଅଞ୍ଚଳକୁ ଦକ୍ଷିଣ ତିବ୍ବତରେ ସାମିଲ କରାଯାଇଛି। ଏଥିରେ ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗରକୁ ଲାଗି ରହିଥିବା ଏକ ସହର ବି ରହିଛି। ଗତ 5 ବର୍ଷ ଭିତରେ ତୃତୀୟ ଥର ପାଇଁ ଏପରି କାମ କରିଛି ଡ୍ରାଗନ। ଏହା ପୂର୍ବରୁ 2021ରେ ଚୀନ 15ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ସେହିପରି 2017ରେ 6ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ସେତେବେଳେ ଭାରତ ସରକାର ମଧ୍ୟ ଏହାର ବିରୋଧ କରିଥିଲେ। ଚୀନର ଏପରି ଚକ୍ରାନ୍ତକୁ ଭାରତ ସରକାର ଖଣ୍ଡନ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଆମେ ଏପରି ଏକ ରିପୋର୍ଟ ଦେଖିଛୁ ଯାହା ଚୀନ ଭୁଲ ଭାବେ ଦର୍ଶାଇଛି। ପ୍ରଥମ ଥର ପାଇଁ ଚୀନ ଏପରି ଉଦ୍ୟମ କରିନାହିଁ। ବେଜିଂର ଏପରି ଘଟଣାକୁ ଭାରତ ଗ୍ରହଣ କରୁନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଛି। ନାଁ ପରିବର୍ତ୍ତନ କରିଦେଲେ ବାସ୍ତବତା ପରିବର୍ତ୍ତନ ହୋଇଯିବନି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର। ଭାରତ ଚୀନ ମଧ୍ୟରେ ସୀମା ବିବାଦ ବହୁ ପୁରୁଣା। ଉଭୟ ଦେଶ ମଧ୍ୟରେ 3488 କିଲୋମିଟରର ଲମ୍ବା ସୀମା ଲାଗି ରହିଛି। ଏହି ସୀମା ତିନୋଟି ଭାଗରେ ବିଭକ୍ତ ହୋଇଛି: ଇଷ୍ଟର୍ଣ୍ଣ, ୱେଷ୍ଟର୍ଣ୍ଣ ଏବଂ ମିଡଲ ସେକ୍ଟର। ଇଷ୍ଟର୍ଣ୍ଣ ସେକ୍ଟରରେ ଅରୁଣାଚଳ ଓ ସିକିମ ଚୀନକୁ ଲାଗି ରହିଛି। ଏଠାରେ ସୀମା ଦୂରତା ହେଉଛି 1346 କିଲୋମିଟର। ମିଡଲ ସେକ୍ଟରରେ ହିମାଚଳ ଓ ଉତ୍ତରାଖଣ୍ଡ ଲାଗି ରହିଛି, ଯାହା ଚୀନଠାରୁ ଦୂରତା ହେଉଛି 545 କିଲୋମିଟର। ସେପରି ୱେଷ୍ଟର୍ଣ୍ଣ ସେକ୍ଟରରେ ଲଦାଖ ଆସୁଛି। ଏଠାରେ ଚୀନର ସୀମାର ଦୂରତା 1597 କିଲୋମିଟର। ଚୀନ ଅରୁଣାଚଳ ପ୍ରଦେଶର 90,000 ବର୍ଗ କିଲୋମିଟର ଅଞ୍ଚଳକୁ ନିଜର ବୋଲି ଦାବି କରିଆସୁଛି। ହେଲେ ଭାରତ ସରକାର ବେଜିଂର ଏହି ଦାବିକୁ ଖଣ୍ଡନ କରିଆସୁଛନ୍ତି। Bureau report, news 18 Odia.
ସମସ୍ତ ମସଜିଦ ଭାଙ୍ଗି ମନ୍ଦିର ତିଆରି କରାଯାଉ, କୁତବ ମିନାର ଏବଂ ତାଜମହଲ ଜାଗାରେ ମନ୍ଦିର ତିଆରି ହେଉ, ଏପରି କିଛି କହିଛନ୍ତି ଆସାମର ବିଜେପି ବିଧାୟକ ରୂପଜ୍ୟୋତି କୁର୍ମୀ। ତେବେ ମସଜିଦ ଭାଙ୍ଗି ମନ୍ଦିର ନିର୍ମାଣ କରିବା ପାଇଁ ସେ ସରକାରଙ୍କୁ ଅପିଲ କରିଛନ୍ତି। ସେ ଆହୁରି ବି କହିଛନ୍ତି, କୁତବ ମିନାର ଏବଂ ତାଜମହଲ ଜାଗାରେ ମନ୍ଦିର ନିର୍ମାଣ ହେବା ଜରୁରୀ। ମନ୍ଦିର ନିର୍ମାଣ ହେଲେ ବିଧାୟକ ଭାବରେ ସେ ପାଉଥିବା ବର୍ଷକର ଦରମା ଦେବେ ବୋଲି ଘୋଷଣା ବି କରିଛନ୍ତି। ଆସାମ ବିଜେପି ବିଧାୟକଙ୍କ ବିବାଦୀୟ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ভাঙি পেলাই বেলেগ তাত হ'ব লাগে যে তাজমহল ভাঙি আৰু কুতুব মিনাৰ ভাঙি তাতকে ডাঙৰ, বিশ্ব সৰ্বতকৈ ধুনীয়া আৰু মন্দিৰ এটা তাত নিৰ্মাণ হওক। বিশ্বতকৈ চবতকৈ ধুনীয়া তাত আমাৰ ইউনিচেফে হওক, তাত আকৌ গিনিছ ৱৰ্ল্ড ৰেকৰ্ডে কেৱল নহয়, তাত এনেধৰণৰ মন্দিৰ নিৰ্মাণ হওক, এনেধৰণৰ মন্দিৰ নিৰ্মাণ হওক, পৃথিৱীৰ কোনো ডাঙৰ অন্য একো অনুষ্ঠান নোহোৱা নিচিনা এটা অনুষ্ঠান তাত গঢ় দিয়ক, মই বিচাৰিছো। আৰু মই বিধায়ক হিচাপে মই কথা দিছো মাননীয় দেশৰ প্ৰধানমন্ত্ৰী নৰেন্দ্ৰ মোদী ডাঙৰীয়াক, মোৰ যিটো বিধায়ক মোৰ দৰমহা পাওঁ, তাৰ পৰা মই এবছৰৰ টকা সম্পূৰ্ণ এই মন্দিৰৰ কাৰণে মই দান দিম।
ରୁଷିଆକୁ ଶକ୍ତ ପ୍ରହାର, ନାଟୋରେ ମିଶିଲା ଫିନଲାଣ୍ଡ। ରୁଷିଆ ସୀମାକୁ ଲାଗି ରହିଥିବା ଫିନଲାଣ୍ଡ ଆଜିଠାରୁ ବିଧିବଦ୍ଧ ଭାବେ ନାଟୋରେ ସାମିଲ ହୋଇଛି। ଫିନଲାଣ୍ଡ ବିଶ୍ୱର ସର୍ବବୃହତ୍ ସୁରକ୍ଷା ମେଣ୍ଟରେ ସାମିଲ ହୋଇଥିବା ବେଳେ ରୁଷିଆ ସୀମାକୁ ବର୍ଦ୍ଧିତ ହୋଇଛି ୟୁରୋପୀୟ ଦେଶଙ୍କ ଦବଦବା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୋଭିଏତ ସଂଘଠାରୁ ହାରିବା ପରଠାରୁ ନିରପେକ୍ଷ ରହିଆସିଥିଲା ଫିନଲାଣ୍ଡ। ତେବେ ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିବାର କିଛି ମାସ ପରେ ନାଟୋରେ ସାମିଲ ହେବାକୁ ଇଚ୍ଛା ପ୍ରକଟ କରିଥିଲା ଫିନଲାଣ୍ଡ। ନାଟୋ କହୁଛି ଏହା ରୁଷିଆ ପ୍ରତି ବିପଦ ନୁହେଁ। ମସ୍କୋ କିନ୍ତୁ କହୁଛି ଦରକାର ପଡ଼ିଲେ ଭୟଙ୍କର ପଦକ୍ଷେପ ନିଆଯିବ। ନାଟୋର 31 ନମ୍ବର ସଦସ୍ୟ ରାଷ୍ଟ୍ର ହୋଇଛି ଫିନଲାଣ୍ଡ।
I'm deeply proud to welcome Finland as a full-fledged member of our alliance.
ସେପଟେ ନାଟୋରେ ସାମିଲ ହେବାକୁ Sweden କରିଛି ଆବେଦନ।
So, Secretary Blinken, I am deeply proud to welcome Finland as a full-fledged member of our alliance. And I look forward to also welcoming Sweden as soon as possible. At times like this, friends and allies are more important than ever. And Finland now has the strongest friends and allies in the world.
This is truly a historic day because very shortly, as the Secretary General said, we will be welcoming Finland into the alliance, to its seat at the table.
ନାସାର ମିଶନ ମୁନ୍, ଚନ୍ଦ୍ରକୁ ଯିବେ ପ୍ରଥମ ମହିଳା ମହାକାଶଚାରୀ। ଏନେଇ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଘୋଷଣା କରିଛି। ଚନ୍ଦ୍ରକୁ ଯିବେ ମହିଳାଙ୍କ ସମେତ 4 ମହାକାଶଚାରୀ। କାନାଡାର 3 ଏବଂ ଆମେରିକାର ଜଣେ ମହାକାଶଚାରୀଙ୍କ ନାଁ ଘୋଷଣା କରିଛି ନାସା। କିଏ ସେ ମହିଳା ମହାକାଶଚାରୀ ଯାହାଙ୍କ ପାଖରେ ରହିଛି ମହାକାଶରେ 328 ଦିନ କାଟିବାର ଅଭିଜ୍ଞତା? ଦୀର୍ଘ 50 ବର୍ଷ ପରେ ଆମେରିକାର ମିଶନ ମୁନ୍ ଖୋଜିବ ଅନେକ ରହସ୍ୟ। ଚନ୍ଦ୍ରରେ କ'ଣ ଖୋଜିବାକୁ ଚାହୁଁଛି ଆମେରିକା? କାହିଁକି ପୁଣି ଏବେ ମୁନ୍ ଚର୍ଚ୍ଚା? ଜହ୍ନରେ କ'ଣ ଅଛି? ଜହ୍ନ କେଉଁଠି ଅଛି? ଜହ୍ନରେ ପହଞ୍ଚି ହେବ କି? ଦେଖନ୍ତୁ ଏ ରିପୋର୍ଟ।
2, 1. Boosters and we rise together back to the moon and beyond.
50 ବର୍ଷ ପରେ ଜହ୍ନକୁ ଯାତ୍ରା। ନାସାର ମିଶନ ମୁନ୍। କଣ ଖୋଜିବ ଆମେରିକା? ଦୀର୍ଘ 50 ବର୍ଷର ବ୍ୟବଧାନ ପରେ ଏବେ ଆମେରିକା ପୁଣି ଥରେ କରିଛି ମିଶନ ମୁନ୍। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଚନ୍ଦ୍ର ମିଶନ ନେଇ ଘୋଷଣା କରାଯାଇଛି। 50 ବର୍ଷର ବ୍ୟବଧାନ ପରେ ମହାକାଶଚାରୀମାନେ ଚନ୍ଦ୍ରକୁ ଯିବେ। ସେମାନଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ କୃଷ୍ଣକାୟ ବ୍ୟକ୍ତି ପ୍ରଥମ ଥର ପାଇଁ ଏହି ଯାତ୍ରା କରିବେ। 2024 ମସିହା ନଭେମ୍ବର ମାସରେ ଆର୍ଟେମିସ୍ 2 ଯାନରେ ହେବ ଚନ୍ଦ୍ରକୁ ଯାତ୍ରା। ଚନ୍ଦ୍ରକୁ ଯିବାକୁ ଥିବା ମହିଳା ମହାକାଶଚାରୀ ଜଣକ ହେଉଛନ୍ତି କ୍ରିଷ୍ଟିଆନ କୋଚ୍। ପେଶାରେ ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ସେହିଭଳି ଚନ୍ଦ୍ର ମିଶନରେ ଯିବାକୁ ଥିବା ପ୍ରଥମ କୃଷ୍ଣକାୟ ମହାକାଶଚାରୀ ହେଉଛନ୍ତି ଭିକ୍ଟର ଗ୍ଲୋଭର।
ଗ୍ଲୋଭର ଆମେରିକା ନାଭିର ଟେଷ୍ଟ ପାଇଲଟ। ଏମାନଙ୍କ ଛଡ଼ା ଚନ୍ଦ୍ର ମିଶନରେ ଯିବାକୁ ଥିବା ଅନ୍ୟ ଦୁଇ ଜଣ ମହାକାଶଚାରୀ ହେଉଛନ୍ତି ରିଡ୍ ୱାଇଜମ୍ୟାନ୍ ଏବଂ ଜେରେମି ହାସନ। ଚନ୍ଦ୍ର ନିକଟରେ ସେମାନଙ୍କ ମହାକାଶ ଯାନ ଯାତ୍ରା କରିବ।
I pray that God will bless this mission, but I also pray that we can continue to serve as a source of inspiration for cooperation and peace, not just between nations, but in our own nation.
It will be a 4-day journey going a quarter of a million miles, continuing to test out every bit of Orion, going around the far side of the moon, heading home.
ମହାକାଶଚାରୀମାନେ ଚନ୍ଦ୍ରରେ ଅବତରଣ କରିବେ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କ୍ରୁମାନଙ୍କୁ ଚନ୍ଦ୍ରରେ ପାଦ ରଖିବାରେ ଏହା ସହାୟକ ହେବ ବୋଲି କୁହାଯାଇଛି। ପୂର୍ବରୁ ନାସାର ଚନ୍ଦ୍ର ମିଶନରେ କେବଳ ଶ୍ୱେତାଙ୍ଗମାନେ ଯାତ୍ରା କରିଥିଲେ, କିନ୍ତୁ ଏଥର ପ୍ରଥମ ଥର ପାଇଁ ଜଣେ ମହିଳା ଓ ଜଣେ ଅଣଶ୍ୱେତାଙ୍ଗକୁ ଚୟନ କରାଯାଇଛି। ଚାରି ଯାତ୍ରୀଙ୍କ ମଧ୍ୟରୁ ତିନି ଜଣ ଆମେରିକାର ଏବଂ ଜଣେ କାନାଡାର ନାଗରିକ। ୱାଇଜମ୍ୟାନ୍ ଏହି ମିଶନର କମାଣ୍ଡର ଏବଂ ଗ୍ଲୋଭର ପାଇଲଟ ରହିବେ। କୋଚ୍ ଏବଂ ହାସେନ ସହାୟକ ମିଶନ ବିଶେଷଜ୍ଞ ଭାବେ କାର୍ଯ୍ୟ କରିବେ। ପୃଥିବୀରୁ ଚନ୍ଦ୍ରକୁ ଯିବା ଏବଂ ସେଠାରୁ ଫେରିବା ଲାଗି ମହାକାଶଚାରୀମାନଙ୍କୁ ପ୍ରାୟ 10 ଦିନ ସମୟ ଲାଗିବ। 1969ରେ ପ୍ରଥମେ ଆପୋଲୋ 11ରେ ମହାକାଶଚାରୀ ଚନ୍ଦ୍ରରେ ପାଦ ରଖିଥିଲେ। ଶେଷଥର ପାଇଁ 1972 ଡିସେମ୍ବରରେ ମହାକାଶଚାରୀଙ୍କୁ ନେଇ ମହାକାଶଯାନ ଚନ୍ଦ୍ରକୁ ଯାଇଥିଲା। ତେବେ ଏହି ଯାତ୍ରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ। ସେମାନେ 10 ଦିନ ଚନ୍ଦ୍ର ଚାରିକଡ଼େ ଘୂରିବା ପରେ ପୃଥିବୀକୁ ଫେରିଆସିବେ। ଆର୍ଟେମିସ୍ 3 ପ୍ରସ୍ତୁତ ହେବା ପରେ 2025 ସୁଦ୍ଧା ଆମେରିକା ଚନ୍ଦ୍ରପୃଷ୍ଠରେ ମଣିଷ ଓହ୍ଲାଇବା ନେଇ ଯୋଜନା କରୁଛି। ଏହା 2026 ପର୍ଯ୍ୟନ୍ତ ବିଳମ୍ବ ମଧ୍ୟ ହୋଇପାରେ। ତେବେ ଚନ୍ଦ୍ରରେ କ'ଣ ଖୋଜିବାକୁ ଯାଉଛନ୍ତି ଯାତ୍ରୀମାନେ? କୁହାଯାଉଛି ଯେ ଚନ୍ଦ୍ରର ଡାର୍କ ସାଇଡ୍ ବା ଅନ୍ଧାରୁଆ ଦିଶୁଥିବା ସ୍ଥାନରେ ଥିବା କଠିନ ବରଫରୁ ଅମ୍ଳଜାନ ଓ ଉଦ୍ଜାନ ଖୋଜାଯିବ। ତାକୁ ମହାକାଶରେ ରକେଟର ଇନ୍ଧନ ଭାବେ ବ୍ୟବହାର କରିବାକୁ ଯୋଜନା କରୁଛି ଆମେରିକା। ଜହ୍ନ ବିଶ୍ୱର ଏକ ସୁନ୍ଦର ସୃଷ୍ଟି। ଏହା ଦେଖିବାକୁ ଯେତିକି ସୁନ୍ଦର, ସେତିକି ରହସ୍ୟମୟ। ଚନ୍ଦ୍ର ଆମ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ନିଜ ସୁନ୍ଦରତା ଲାଗି ହୁଏତ ଏହା କାବ୍ୟ, କବିତା ଓ ମନୁଷ୍ୟର ପରିକଳ୍ପନାରେ ଭିନ୍ନ ଭିନ୍ନ ସ୍ଥାନ ନେଇଥାଇପାରେ, କିନ୍ତୁ ବୈଜ୍ଞାନିକଙ୍କ ଲାଗି ଏହା ଏବେ ବି ରହସ୍ୟର ଗନ୍ତାଘର। ବୈଜ୍ଞାନିକ ଆଶା କରନ୍ତି, ବୋଧହୁଏ ଚନ୍ଦ୍ରରୁ ମିଳିଯିବ ଅନ୍ତରୀକ୍ଷର ରହସ୍ୟକୁ ସମାଧାନ କରିବାର ବାଟ। Bureau report, news 18 Odia.